आज ही सब्सक्राइब करें और अपने पसंदीदा शोज का आनंद लें।
ଇଏ କ'ଣ କରୁଛ ତମେ? ମୋ କାମ ତମେ କରିବା ଦରକାର ନାହିଁ ବଞ୍ଚୁ। ମୁଁ ମୋ ନିଜ କାମ ନିଜେ କରିପାରିବି।
ମୁଁ ଜାଣିଛି ଆପଣ ଆପଣଙ୍କ କାମ ବହୁତ ଠିକ୍ ସେ କରିପାରନ୍ତି, କିନ୍ତୁ ମୁଁ ହେଉଛି ଆପଣଙ୍କ ସ୍ତ୍ରୀ। ତେଣୁ ସ୍ତ୍ରୀ ହିସାବରେ ଆପଣଙ୍କ ଖିଆଲ ରଖିବା ଆଉ ଭଲ ମନ୍ଦ ବୁଝିବାଟା ହେଉଛି ମୋ କର୍ତ୍ତବ୍ୟ, ବୁଝିଲେ? ଏବେ ଦେଖନ୍ତୁ। ଆରେ, ମୁଁ ଦେଖୁଛି ଏଇ କିଛି ଦିନ ହବ ଆପଣ ଖାଲି ନିଜ ପସନ୍ଦରେ ଡ୍ରେସ୍ ପିନ୍ଧୁଛନ୍ତି। ଏ ଘରେ ଏକା ମୁଁ ନୁହଁ, ସମସ୍ତେ ଜାଣିଛନ୍ତି ଆପଣଙ୍କ ଡ୍ରେସିଂ ସେନ୍ସଟା ଜିରୋ। କୋଉଠିକି କ'ଣ ପିନ୍ଧିକି ଯାଆନ୍ତି ସେ ବିଷୟରେ ଆପଣଙ୍କର କିଛି ବି ବୁଦ୍ଧି ସୁଦ୍ଧି ନାହିଁ। ସେଥିପାଇଁ କୋଉ ପ୍ୟାଣ୍ଟ ସାଙ୍ଗରେ କୋଉ ସାର୍ଟ ପିନ୍ଧିବେ ଆଉ କୋଉ କଲର୍ର ସାର୍ଟ ପିନ୍ଧିଲେ ଆପଣଙ୍କୁ ସୁଟ୍ କରିବ ସେ ବିଷୟରେ ତ ଆପଣ କିଛି ବି ବୁଝନ୍ତିନି। ଏଣୁ ତେଣୁ ଡ୍ରେସ୍ ଯାହା ପାଉଛନ୍ତି ପିନ୍ଧିଦେଇକି ପଳଉଛନ୍ତି। ସେଗୁଡ଼ା କ'ଣ ସବୁ ଲୋକଙ୍କ ଆଖିକୁ ଭଲ ଦିଶୁଛି?
ଲୋକଙ୍କୁ କ'ଣ ଦିଶିବ କ'ଣ ନ ଦିଶିବ ସେଥିରେ ମୋତେ କିଛି ଫରକ ପଡ଼େନି। ଆଉ ଷ୍ଟାଇଲ୍ ମାରିକି ଡ୍ରେସ୍ ପିନ୍ଧିବାକୁ ମୋ ପାଖରେ ଆଉ ଟାଇମ୍ ନାହିଁ। ସାଇଡ଼୍ ହୁଅ। ଆରେ ଉଠ, ମୋତେ ଇରିଟେଟ୍ କରନି ତମେ।
ତାହେଲେ ଆଉ କ'ଣ କରିବି? ଆପଣ ଯୋଉଗୁଡ଼ା ସବୁ କାମ କରୁଛନ୍ତି ମୋତେ ତ ଆପଣଙ୍କୁ ଇରିଟେଟ୍ କରିବା ପାଇଁ ବାଧ୍ୟ କରିଦେଉଛନ୍ତି ନା। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଯାହା ବି ସବୁ କରୁଛି ଖୁସିରେ କରୁଛି। ସେ ଯୋଉ ସାର୍ଟ ପ୍ୟାଣ୍ଟ ମୁଁ ବାହାର କରି ରଖିଛି ସେଇଟା ଆପଣଙ୍କୁ ଭଲ ଦିଶିବ, ସେଇଥିପାଇଁ ବାହାର କରିକି ରଖିଛି। ତେଣୁ ସେଇଟା ପିନ୍ଧିଦେଲେ ଅସୁବିଧାଟା କ'ଣ ହେଇଯିବ?
ଦେଖ, ମୋ ଆଗରୁ ଉଠ, ମୋତେ ଅନ୍ୟ ଡ୍ରେସ୍ ପିନ୍ଧିବାକୁ ଯିବ।
ନା, ଉଠିବିନି।
ଏଇଟା ପୁଣି ଗୋଟେ କି ପ୍ରକାର ଜିଦ୍ ବଞ୍ଚୁ? ତୁମକୁ କହିଲି ନା ଉଠ।
କହିଲେ ନା ଉଠିବିନି।
ଉଠିବନି?
ନା।
ଇଏ କ'ଣ, ମୋ ଡ୍ରେସ୍ ସବୁ କୁଆଡ଼େ ଗଲା?
ଆପଣଙ୍କର ଯେତେ ସବୁ ଡ୍ରେସ୍ ଥିଲା ତାକୁ ସଫା କରିବା ପାଇଁ ମୁଁ ୱାସିଂ ମେସିନ୍ରେ ପକେଇ ଦେଇଛି। ଏଇଠି ଏବେ କେବଳ ଏଇ ଗୋଟିଏ ଡ୍ରେସ୍ ଅଛି। ତେଣୁ ଆପଣ ଏବେ ସେଇଟା ପିନ୍ଧିବେ ନ ପିନ୍ଧିବେ କି ଏମିତି ବେଶରେ ବାହାରକୁ ଯିବେ ଆପଣ ଭାବନ୍ତୁ।
ଶିଟ୍, ଏଇ ଟାଇମ୍ରେ ହିଁ ବଟନଟା ଛିଣ୍ଡିବାର ଥିଲା।